ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଁ ତାରାତାରିଣୀଙ୍କର ଚୈତି ଯାତ୍ରା। ଭୋର ୪ଟାରେ ମନ୍ଦିରରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାପାଳ ଭି.କୀର୍ତ୍ତୀ ଭାସନ ଓ ତାଙ୍କ ପତ୍ନୀ। ମନ୍ଦିରରେ ମାଙ୍କୁ ମଙ୍ଗଳ ଆଳତୀ, ମଲମ ଲାଗି ପରେ ମାଙ୍କୁ ମହାକାଳୀ ବେଶରେ ସଜ୍ଜିତ କରାଯାଇଥିଲା। ପଞ୍ଚାମୃତ ହାଣ୍ଡିକୁ ଜିଲ୍ଲାପାଳ ଓ ତାଙ୍କ ପତ୍ନୀ ଧରି ବେଢ଼ା ପରିକ୍ରମା କରିବା ପରେ ତାକୁ ବିସର୍ଜନ କରାଯାଇଥିଲା। ଏହାପରେ ମା ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଆଜିଠୁ ମାଙ୍କର ପବିତ୍ର ଚୈତ୍ର ଯାତ୍ରା ଶୁଭାରମ୍ଭ ହେଇଛି। ଆଜି ସକାଳେ ସମସ୍ତ ସେବାୟତ ମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ବିଭାଗୀୟ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ସକାଳ ସକାଳେ ମାଙ୍କର ତୁମେ ଦର୍ଶନ କରିପାରିଛୁ ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଦାଢ଼ି ଦର୍ଶନ କରିବା ପାଇଁ ଯେମିତି ଯେତିକି ଭକ୍ତମାନେ ଆସିବେ, ତାଙ୍କର ଶାନ୍ତି ସହିତ ଯେମିତି ମାଙ୍କର ଆଶୀର୍ବାଦ ନେଇପାରିବେ, ତାକୁ ନେଇକରି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଭଗବତୀ ମା ତାରାତାରିଣୀ ହେଉଛନ୍ତି ସମଗ୍ର ବିଶ୍ୱର ଆରାଧ୍ୟ ଦେବତା ଏବଂ ଏ ଯେଉଁ ମହାକାଳୀ ବେଶ ସମ୍ପୂର୍ଣ୍ଣ ଭକ୍ତ ଦର୍ଶନ କରିଥାନ୍ତି, ସମସ୍ତ ପ୍ରକାର ପାପ, ସମସ୍ତ ପ୍ରକାର ଦୁଃଖ, ସମସ୍ତ ପ୍ରକାର କଷ୍ଟ କ୍ଲେଶ ଏସବୁ ଖଣ୍ଡନ ହୋଇଥାଏ। ଏବଂ ଛୋଟ ଛୋଟ ଶିଶୁମାନଙ୍କର ଯେଉଁ ତାଙ୍କର ଦୀର୍ଘାୟୁ, ତାଙ୍କର ଯେଉଁ ଜନ୍ମରୁ ପୁଣି ଜୀବନ ଯାତ୍ରା ପ୍ରାରମ୍ଭ ହୋଇଥାଏ, ଭଗବତୀଙ୍କ ଶରଣାପନ୍ନ ହେଲେ ସେସବୁ ଯାହାର ରିଷ୍ଟ ଖଣ୍ଡନ ହୋଇଥାଏ, ଶିଶୁ ଖଣ୍ଡନ ହୋଇଥାଏ। ଏ ସମସ୍ତ ବିଶ୍ୱାସ ରଖି ସମସ୍ତ ଭକ୍ତ ଶ୍ରୀ ଭଗବତୀଙ୍କ ଶରଣାପନ୍ନ ହେଇଛନ୍ତି ଏବଂ ନିଜ ନିଜ ଶିଶୁମାନଙ୍କୁ ମାଙ୍କ ପାଖରେ ସମର୍ପଣ କରିଛନ୍ତି।
ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଲିଙ୍ଗରାଜ ଦାସ ଅଛନ୍ତି। ଲିଙ୍ଗରାଜ, ଆଜି ମାଙ୍କର ପର୍ବ ଚୈତି ଯାତ୍ରା, ତାରାତାରିଣୀଙ୍କ_ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥାମାନ କରାଯାଇଛି?
ଦେଖନ୍ତୁ ସୋନାଲି, ଆଜି ହଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆଜି ସକାଳୁ 4ଟା, ଭୋର 4ଟାରୁ ଦ୍ୱାର ଫିଟା ନୀତି ହୋଇଥିଲା। ଦ୍ୱାର ଫିଟା ନୀତି, ମଲମ ଲାଗି ବିଭିନ୍ନ ପ୍ରକାର ମାଙ୍କର ରୀତିନୀତି ଅନୁସାରେ କାର୍ଯ୍ୟ ହୋଇଥିଲା। ମଙ୍ଗଳ ଆଳତୀ ସରିବା ପରେ ଭକ୍ତଙ୍କ ଦର୍ଶନ ପାଇଁ ଦ୍ୱାର ଫିଟା ଯାଇଥିଲା। ମା ଆଜି ହଉଛନ୍ତି ମହାକାଳୀ ବେଶରେ ଦର୍ଶନ ଦଉଛନ୍ତି। ଆଜି ଯେହେତୁ ପ୍ରଥମ ମଙ୍ଗଳବାର, ଯେମାନଙ୍କର ମୁଣ୍ଡନ ହେବାର ଥିଲା, ବିଭିନ୍ନ ସ୍ଥାନରେ 4 ଗୋଟି ସ୍ଥାନରେ ମୁଣ୍ଡନ ପାଇଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଅନ୍ନ, ଯୋଉଟାକି ମାଗଣା ଅନ୍ନ, ଯୋଉମାନେ କି ବିନା ଶୁଳ୍କରେ ମଧ୍ୟ ସେମାନଙ୍କୁ ଅନ୍ନ ପ୍ରସାଦ ପାଇଁ ବ୍ୟବସ୍ଥା କରାଯାଉଛି। ଆମେ ଅଛୁ ମାଙ୍କର ଏଇ ଯୋଉ 999 ପାହାଚ, ଯୋଉ 999 ପାହାଚରେ ଭକ୍ତମାନେ ଚଢି ଚଢି ସେଠାକୁ ଯାଇଥାନ୍ତି ମାଙ୍କୁ ଦର୍ଶନ କରିବାକୁ, ବହୁତ କଷ୍ଟରେ ଯାଇଥାନ୍ତି ସେଠାକୁ ଦର୍ଶନ କରିବାକୁ। ପିଲାଙ୍କୁ ମୁଣ୍ଡନ କରିବା ପରେ ସେମାନେ ଅମୁଣିଆ କଳସ ଧରି ମାଙ୍କ ପାଖକୁ ଯାଇଥାନ୍ତି ଦର୍ଶନ କରିବାକୁ। ଏଠାରେ କିଛି ଭକ୍ତ ଆସି ମଧ୍ୟ ଦେଖନ୍ତୁ, ଏଠାରେ ବ୍ରାହ୍ମଣ ପୁରୋହିତ ମାନେ ରହିଥାନ୍ତି ପୂଜା କରିବା ପାଇଁ। ଏଠାରେ କିଛି ଭକ୍ତ ଆସି ମଧ୍ୟ ମାଙ୍କୁ ଦର୍ଶନ କରିଥାନ୍ତି। ଦେଖନ୍ତୁ, ଆମ ସହ ଭକ୍ତ ଅଛନ୍ତି। ମା, କଣ କହିବେ, ଆଜି ମାଙ୍କୁ ଦର୍ଶନ କରିବାକୁ ଆସିଥିଲେ, କେମିତି ଲାଗୁଛି ମାଙ୍କୁ ଦର୍ଶନ କରିକି?
ମାଙ୍କୁ ତ ଦର୍ଶନ କରିବା ବହୁତ ପୁଣ୍ୟ, ମାଙ୍କୁ ପାଇବା ବହୁତ ମାନେ ମୋର ବହୁତ ଭକ୍ତି ମାଙ୍କ ପ୍ରତି। ମା ମାନେ ବହୁତ ତାଙ୍କର ମହିମା ଅଛି। ମା ଭକ୍ତ ମାନଙ୍କୁ ଟାଣି ଆଣୁଛନ୍ତି। ମା ବହୁତ ତାଙ୍କର କୃପା ଅଛି, ସେଥିପାଇଁ ଲକ୍ଷ ଲକ୍ଷ ଲୋକ ତ ଆସୁଛନ୍ତି। ମା ମାନେ କେତେ କଣ ତାଙ୍କୁ ସବୁ ତାଙ୍କର ପୁଣ୍ୟ କରୁଛନ୍ତି।
ମା ତ ବହୁତ, ମାଙ୍କର ମହିମା ବହୁତ ଅଛି। ଇଏ ତ ଦକ୍ଷିଣ ଓଡିଶାର ଅଧିଷ୍ଠାତ୍ରୀ ଦେବୀ। ମା ହଉଛନ୍ତି ଦକ୍ଷିଣ ଓଡିଶାର ଅଧିଷ୍ଠାତ୍ରୀ ଦେବୀ। ମାଙ୍କର ଆଜି ଏଥର 4ଟି ମଙ୍ଗଳବାର ପଡେ। 4ଟି ମଙ୍ଗଳବାର ଯୋଗୁଁ ଆଜି ଏଥର ପ୍ରଥମ ମଙ୍ଗଳବାର ସରିଲା। ମାଙ୍କର ଆଉଥରେ ଦ୍ୱିତୀୟ ମଙ୍ଗଳବାର ହବ। ଦ୍ୱିତୀୟ ମଙ୍ଗଳବାର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ମା ବୟସ ହେଲେ ମଧ୍ୟ ମାଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବାକୁ। ମାଙ୍କ ପାଖକୁ ଦର୍ଶନ କରି ଆସିଛନ୍ତି, କେମିତି ଲାଗୁଛି ମାଙ୍କୁ ଦର୍ଶନ କରି?
ଭଲ ଲାଗୁଛି।
ଦେଖିଲେ?
ହଁ।
ପୂଜା କଲେ ମାଙ୍କ ପାଖରେ?
ହଁ।
କଣ ପୂଜା କଲେ?
ହଉ।
ମା, କଣ ପୂଜା କଲେ ଆପଣ କହିଲେ? କଣ ପୂଜା କଲେ କହିଲେ ମା?
ମୋ ଝିଅର ମାନସିକ ଥିଲା ବାଳ କାଢିବା ପାଇଁ, ସେଥିପାଇଁ ଏବେ ଲଣ୍ଡା କରିକି ଆସିଲୁ ଆଜି।
ଛୋଟ ଛୁଆ ଦେଖନ୍ତୁ।
ହଁ, ଛୋଟ ଛୁଆର।
କେମିତି ଧରି ଆସିବେ ଛୋଟ ଛୁଆ?
ସେ କାନ୍ଦୁଛି।
ବର୍ତ୍ତମାନ ଛୋଟ ଛୁଆ ଅଛି ମନରେ। କେତେ ବର୍ଷ ହେଲା ଛୁଆକୁ?
ଏବେ 1.5 ବର୍ଷ ହେଲା ତାଙ୍କୁ।
1.5 ବର୍ଷ।
ହଁ।
ମାନସିକ ଦେଖାଇଛି?
ମୋର ଛୁଆ ହେଲେ ହେଇନଥିଲା ତ, 5 ବର୍ଷର ହେଇଥିଲା, ସେଥିପାଇଁ ମୁଁ କହିଥିଲି ହେଲେ ମୋ ପିଲାର ବାଳ ଚୁଟି କାଢିବି।
ମାଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କଲି।
କେମିତି ଲାଗିଲା?
ବହୁତ ବଢିଆ ବ୍ୟବସ୍ଥା ହେଇଛି।
ମାଙ୍କୁ ଦେଖି କେତେ ଖୁସି ଲାଗିଲା ଆପଣଙ୍କୁ?
ହଁ, ବହୁତ ଖୁସି। ଆମର ତ ଗାଁ ଏଇଠି ପୀଠ ମୋର, ଆମ ଘର ଇଷ୍ଟ ତାରାତାରିଣୀ ମାଙ୍କର। ଆମର ତ ତାରାତାରିଣୀ ଇଷ୍ଟ ଦେବୀ, ଆଉ କଣ ନାଇଁରେ।
ମା ତ ଘର ଇଷ୍ଟ, ସମସ୍ତ ଦକ୍ଷିଣ ଓଡିଶାର ସମସ୍ତଙ୍କର ଘର ଇଷ୍ଟ। ମା ତ ଯିଏ ଦର୍ଶନ କଲା, ଏଇ ବିଶ୍ୱାସ ଅଛି ଯେ ଚୈତ୍ର ମାସ ମଙ୍ଗଳବାର ମାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ସୁଫଳ ମିଳେ ଆଉ ନିଶ୍ଚିତ ଭାବରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣ ମାଙ୍କ ପାଖକୁ ଯାଇଥିଲେ?
ଯାଇନାହାନ୍ତି।
ଯିବେ?
ଯିବେ।
ଯିବେ ଏବେ?
ବସ୍ ଯିବ।
ମାଙ୍କ ପାଖକୁ ଦର୍ଶନ କରି ଆସେ, କଣ ଅଭିଳାଷ ମାନସିକ ନେଇକି ଆସିଛନ୍ତି?
ମାନେ ପିଲାମାନଙ୍କର ମାନସିକ, ବାଳ ଗାଡ଼ିଆ ମାନସିକ, ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହବା ପାଇଁ।
ମାଙ୍କ ପାଖକୁ ଆସିଥାନ୍ତି ନିଜର ଛୁଆ ଏବଂ ପିଲାମାନଙ୍କର ମଙ୍ଗଳ ହବ, ସେମାନେ କେମିତି ସୁଖ ଶାନ୍ତିରେ ରହିବେ, ସେମାନେ କେମିତି ଭଲରେ ରହିବେ, ଶରୀର କେମିତି ଆରୋଗ୍ୟ ହବ, ଏ ନେଇ ମାଙ୍କ ପାଖକୁ ମାନସିକ କରିବା ପାଇଁ ମାନସିକ କରି ଆସିଥାନ୍ତି। ଏ 999 ପାହାଚରେ କୋଉମାନେ ଯାଇଥାଉଛନ୍ତି, କୋଉମାନେ ତ ବସରେ ଯାଇଥାଉଛନ୍ତି। ରୋପ ୱେରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଦେଖନ୍ତୁ, ଏବେ ବା ପାହାଚ ଚଢି ଚଢି ଆସୁଛନ୍ତି, କିନ୍ତୁ ସେମାନେ ଏମିତି ଆସିଥାଉଛନ୍ତି ଏତେ 999 ପାହାଚ ଚଢିଲେ ମଧ୍ୟ ସେମାନଙ୍କୁ ଥକା ବି ଲାଗୁନି ଜମା। ସୋନାଲି।
ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କ ସୂଚନା ପାଇଁ। ଲିଙ୍ଗରାଜ ଆମ ରିପୋର୍ଟର ଲାଇଭ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।